ବଡ଼ଚଣା ବ୍ଲକର ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ 5 ବର୍ଷ କାର୍ଯ୍ୟକାଳ ଭିତରେ ତାଙ୍କର କାର୍ଯ୍ୟ ଅତୁଳନୀୟ। ଦେଖିବା ଲୋକ ହିଁ ବୁଝିବ କେତେ କାର୍ଯ୍ୟଦକ୍ଷ ଏହି ସରପଞ୍ଚ ଯଯାତି କେଶରୀ ରାଉତ। ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟନ୍ତି ଜଣେ ପରୋପକାରୀ, ସମାଜସେବୀ, ଯୁବ ପ୍ରତିଭାବାନ ବ୍ୟକ୍ତିତ୍ୱ। ରାଜନୀତି ସହ ସମାଜସେବା କରିବା ବର୍ତ୍ତମାନର ଯୁବବର୍ଗଙ୍କ ପାଇଁ ସେ ହେଉଛନ୍ତି ପ୍ରେରଣା। ଯଯାତି କେଶରୀ ରାଉତ ସରପଞ୍ଚ ହେବା ପରେ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ଯାଜପୁର ଜିଲ୍ଲାର ଏକ ଆଦର୍ଶ ପଞ୍ଚାୟତ ଭାବରେ ନାଁ କରିଛି। ଏହି ପଞ୍ଚାୟତର ଉଦ୍ୟାନ ସହରାଞ୍ଚଳଠାରୁ ବି କୌଣସିଠାରୁ କମ୍ ନୁହେଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଯଯାତି କେଶରୀ ରାଉତ, ଭୂଷଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଦେଖାଯାଉଛି କି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଯେଉଁ ଗ୍ରାମାଞ୍ଚଳରେ ଡେଭଲପମେଣ୍ଟ ପାଇଁ ମିନି ପାର୍କ ହେଉ, ଖେଳ ପଡ଼ିଆ ହେଉ ବା ବିଭିନ୍ନ ଆକାରରେ ଗଭର୍ଣ୍ଣମେଣ୍ଟ ଯୋଗେଇଛି, ଯାହାକି ପାର୍କ ପାଇଁ ମଧ୍ୟ ମୁଖ୍ୟ ସ୍ୱତ ଲକ୍ଷ୍ୟ ଥିଲା, ଯାହାକି 10 ଲକ୍ଷ ଟଙ୍କା ଥିଲା ଏନ୍ଆର୍ଜିଏସ୍ରେ ପାର୍କ ତିଆରି କରିବା ପାଇଁ। କିନ୍ତୁ ଆଜି ଆପଣ ସେ ସ୍ୱପ୍ନକୁ ପୂରା କରିଛନ୍ତି, ଯାହାକି ବଡ଼ଚଣା ବ୍ଲକରେ 43 ପଞ୍ଚାୟତରେ ଭୂଷୁଣ୍ଡପୁରରେ ପ୍ରଥମ କରି ପାର୍କଟି ସହର ଭଳି ଗଢ଼ି ଉଠିଛି। ତା ଉପରେ କ'ଣ ମତ ରଖିବେ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ ମନରେଗା ଯୋଜନାରେ ଏସବୁ ଜିନିଷ ଥିଲା, କାହା ଧ୍ୟାନରେ ବି ନଥିଲା ବା କେହି ଇଚ୍ଛା କରିନଥିଲେ କରିବା ପାଇଁ। ଯେତେବେଳେ ମୁଁ ପ୍ରଥମେ ମୋତେ ନିର୍ବାଚିତ କଲେ ସରପଞ୍ଚ ଭାବେ, ସେତେବେଳେ ମନରେଗା ଯୋଜନାର ଯେତେବେଳେ ବହି ମୁଁ ପଢ଼ିଲି, ମୁଁ ଦେଖିଲି ଯେ ଏଇ ଯୋଜନା ଭିତରେ ଇଏ କେତେ ଗୁଡ଼ିଏ ଜିନିଷ ବି ମନରେଗାରେ ରହୁଛି। ତାପରେ ୟାକୁ ପ୍ରସ୍ତାବ ନେଇକି ବିଡ଼ିଓଙ୍କ ପାଖରେ ଦେଲି। ବିଡ଼ିଓ ସେଠୁ କଲେକ୍ଟରଙ୍କ ନିକଟରେ ଦେଲେ। କଲେକ୍ଟର ନେଇକି ସେକ୍ରେଟାରୀ ପରମିସନ୍ ଆଣିକି ଅଲ୍ ଓଭର୍ ଓଡ଼ିଶାରେ ପାସ୍ ହେଲା ଗୋଟେ ମନରେଗା ଯୋଜନାରେ ଆମର ମିନି ପାର୍କ ପ୍ରତ୍ୟେକ ପଞ୍ଚାୟତରେ ହେବ। ଆଉ ଯେତେବେଳେ ପାସ୍ ହେଇକି ଆସିଲା ଡିସେମ୍ବର 2020ରେ, ସର୍ବପ୍ରଥମେ ମୁଁ ଖୁସି ହେଲି ଯେ ଯାହା ହଉ, ମୋର ଥିବା ମନ ଭିତରେ ଥିବା ଏଇ ଯେଉଁ ସଂକଳ୍ପଟି ଆଜି ସରକାର ମୋର ଶୁଣିଲେ। ତାପରେ ମୁଁ ଆରମ୍ଭ କଲି। ଯେହେତୁ ମୋ ପାଖରୁ ପ୍ରସ୍ତାବ ଯାଇଥିଲା ଏଇ ଯୋଜନା ବା ଏଇ ପାର୍କ କରିବା ପାଇଁ, କେମିତି ସୁନ୍ଦର ହେବ, ସରସ ହେବ, ତାକୁ ନିଜେ ଧ୍ୟାନ ଦେଇକି ପାର୍କଟି କରିଛି।
ନିଶ୍ଚିତ ଭାବରେ ବଡ଼ଚଣା ବ୍ଲକରେ 43 ପଞ୍ଚାୟତ ଭିତରେ ଯାହାକି ସମ୍ପୂର୍ଣ୍ଣ ହୋଇଛି ଏଇ ଯେଉଁ ଭୂଷୁଣ୍ଡପୁର ପାର୍କଟି, ପ୍ରଶଂସାର ପାତ୍ର ହୋଇଛନ୍ତି ବଡ଼ଚଣା ବ୍ଲକରେ, ଯାହାକି ବିଡ଼ିଓ ମହୋଦୟ ମଧ୍ୟ ଖୁସି ଅଛନ୍ତି। ଯାହାକି ଯେଉଁ ତାଙ୍କର ଲକ୍ଷ୍ୟ ଥିଲା ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିନି ପାର୍କ ହେବ, ତାହା ଆଜି ସଫଳ ହୋଇଛି ଭୂଷୁଣ୍ଡପୁରରେ। ଯାହାକି ଆପଣଙ୍କର ଏଇ ଯେଉଁ 5 ବର୍ଷ ଅବଧି ଭିତରେ ଆଉ 2-3 ମାସ ରହିଲା, ରାଜ୍ୟ ସରକାର ଘୋଷଣା କଲେଣି ଫେବୃଆରୀ ମାସରେ ପଞ୍ଚାୟତ ଇଲେକ୍ସନ୍, କ'ଣ ଅଫସୋସ ଅଛି ଏଇ ଦୁଇ ଆଉ ଯେଉଁ 2 ମାସ ବା ଆଉ ଯେଉଁ କିଛି ସମୟ ରହିଲା ତା ଭିତରେ କରିବା ପାଇଁ?
ନା, ଅଫସୋସ ବହୁତ ଗୁଡ଼ିଏ ମନ ଭିତରେ ରହିଗଲା, ଯେଉଁଟାକି ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା କରାହେବା ପାଇଁ, ମୁଁ ବି କରିପାରିନି। କାହିଁକି ନା ସରକାରଙ୍କର ସେମିତି ପ୍ରକଳ୍ପ ଆମ ହାତକୁ ଆସିନି। ଏକ ଦ୍ୱିତୀୟରେ ରହିଲା, କିଛି ଲୋକ ଅଛନ୍ତି ଭତ୍ତାରୁ ବଞ୍ଚିତ ହେଇଛନ୍ତି, ପାଇବା ପାଇଁ, ଭତ୍ତା ପାଇବା ପାଇଁ ଉପଯୁକ୍ତ ଅଛନ୍ତି, ବଞ୍ଚିତ ଅଛନ୍ତି। କିଛି ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ବଞ୍ଚିତ ଅଛନ୍ତି, ପାଖାପାଖି 50ରୁ 60 ପରିବାର ଅଛନ୍ତି। କିଛି ଲୋକ ରାସନ କାର୍ଡ଼ରୁ ବି ବଞ୍ଚିତ ଅଛନ୍ତି, ଯାହାକି ଆମର ଟାର୍ଗେଟ୍ ବା ସରକାର ତରଫରୁ ଆସିନି, ସେମାନେ ପାଇପାରିନାହାନ୍ତି। ଆଉ କିଛି ପକ୍କା ରାସ୍ତା ଅଛି, ଯେଉଁଟାକି ଆଦିବାସୀ ସାହି ଗୋଟେ ଅଛି ଆମର, ପ୍ରାୟ ଆଦିବାସୀ ସାହିମାନଙ୍କରେ ବା ଏଇମାନଙ୍କରେ ଅଛି। ତାପରେ ସବୁଠୁ ବଡ଼ ସ୍ୱପ୍ନ ମୋର ଥିଲା ଗୋଟେ ଡିଅର୍ ପାର୍କ କରିବି ଆଉ ଗୋଟେ ପର୍ଯ୍ୟଟକ ସ୍ଥଳୀ, ଯେଉଁଟାକି ବୋଟିଂ ସିଷ୍ଟମ୍ କରିବି। ସେଇ ଥିଲା, ସେଇଟାକୁ ମୋର ଧ୍ୟାନ ଥିଲା କରିବା ପାଇଁ। କିନ୍ତୁ ସମୟ ଯେହେତୁ କମ୍ ଅଛି, ଦେଖାଯାଉ। ମୁଁ କଲେକ୍ଟରଙ୍କ ନିକଟରେ ବା ବିଡ଼ିଓଙ୍କ ନିକଟରେ ଆବେଦନ କରିଛି, ଯଦି ତୁରନ୍ତ ସେ ଜିନିଷଟା କରନ୍ତେ, କାହିଁକିନା ଗାଇଡ଼ଲାଇନ୍ କହୁନି ଯେ ଏ ସମୟରେ ସେସବୁ ଜିନିଷ କରିହେବ, ମାର୍ଚ୍ଚ ପରେ ଯାଇକି ସେସବୁ।
ଜୟନ୍ତ ରାଉତ, ଭୂଷଣପୁର ପଞ୍ଚାୟତ।
ନିଶ୍ଚିତ ଭାବରେ ଯେଉଁ ଗ୍ରାମାଞ୍ଚଳରେ ଏକ ପାର୍କ ଗଢ଼ି ଉଠିଛି, ଆଜି ଯୁବପିଢ଼ି ହୁଅନ୍ତୁ ବା ବୃଦ୍ଧ ଲୋକ ହୁଅନ୍ତୁ, ଆନନ୍ଦ ଲାଭ କରୁଛନ୍ତି। କ'ଣ କହିବେ ତା ଉପରେ?
ପ୍ରାୟତଃ ଯାଜପୁର ଜିଲ୍ଲାରେ ପାର୍କ, ବଡ଼ ପାର୍କ କୁସୁମାରେ ହେଇଛି। ତାପରେ ଦେଖିବାକୁ ଗଲେ ବଡ଼ଚଣା ବ୍ଲକରେ 43ଟି ପଞ୍ଚାୟତ ଭିତରେ ଭୂଷଣପୁର ଗାଁ ପଞ୍ଚାୟତ ପ୍ରଥମ ଯେଉଁ ପାର୍କ ହେଇଛି, ସରପଞ୍ଚଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର ପାର୍କ ହେଇଛି। ଗ୍ରାମାଞ୍ଚଳରେ ଏମିତିଆ ପାର୍କ ଆମେ ଆଗରୁ କେବେ ଦେଖିନଥିଲୁ। ଏଇ ପାର୍କ ଫଳରେ ଅନେକ ପିଲା, ସାଙ୍ଗସାଥି, ଛୋଟ ପିଲା, ମହିଳା ସମସ୍ତେ ଆସୁଛନ୍ତି, ସନ୍ଧ୍ୟା ଭ୍ରମଣ କରି ଯାଉଛନ୍ତି। ଖୁବ୍ ସୁନ୍ଦର ପଦକ୍ଷେପ।
ନିଶ୍ଚିତ ଭାବରେ ଏ ସରପଞ୍ଚ ଆଉ ତ ଅଳ୍ପ ସମୟ ରହିଲା, ଯାହାକି ବିଗୁଲ ବାଜିଲାଣି ଫେବୃଆରୀ ମାସରେ। ଯଦି ପୁଣି ଯୁବପିଢ଼ି ଚାହାନ୍ତି, ଆପଣ ଯୁବପିଢ଼ି ପୁଣି ସେଇ ସରପଞ୍ଚ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି କି?
ସରପଞ୍ଚ ବଡ଼ ଭାଇ ଯଯାତି କେଶରୀ ରାଉତ ଅନେକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ପଞ୍ଚାୟତ ଇଲେକ୍ସନ୍ ପାଖେଇ ଆସୁଛି, ତାଙ୍କ ସବୁ କାର୍ଯ୍ୟଭାର ରଖିକି ଆମେ ସମସ୍ତେ ଚାହୁଁଛୁ ସରପଞ୍ଚ ପୁଣି ଥରେ ଆସନ୍ତୁ, ଆହୁରି ଏମିତି ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ।
ନିଶ୍ଚିତ ଭାବରେ ସରପଞ୍ଚ ଯେଉଁ ତାଙ୍କ ଉଦ୍ୟମରେ 5 ବର୍ଷ ଭିତରେ ଏକ ସୁନ୍ଦର ପାର୍କ ଠିଆ କରିଛନ୍ତି, କେତେ ଖୁସି ଅଛନ୍ତି ଆପଣ ସରପଞ୍ଚଙ୍କ ଉପରେ?
ସରପଞ୍ଚଙ୍କ ଉପରେ ଅନେକ ଖୁସି ଅଛୁ। ଖାଲି ଗ୍ରାମାଞ୍ଚଳ ପାର୍କ ନୁହଁ, ସାଧାରଣତଃ ଲୋକଙ୍କ ପାଖରେ ସେ ମଧ୍ୟ ପହଞ୍ଚିଛନ୍ତି। କାହାର ଭତ୍ତା ହେଉ, ଇନ୍ଦିରା ଆବାସ ହେଉ, ଏମିତି କିଏ ମେଡ଼ିକାଲରେ ପଡ଼ିଗଲେ ତାଙ୍କ ପାଖରେ ପହଞ୍ଚନ୍ତି। ଖାଲି ପାର୍କରେ ସୀମିତ ହୋଇ ରହିନାହାନ୍ତି, ଅନେକ ପୁଷ୍କରିଣୀ କରିଛନ୍ତି। ଖୁବ୍ ସୁନ୍ଦର କାର୍ଯ୍ୟ, ସେଥିପାଇଁ ତାଙ୍କୁ
ସରପଞ୍ଚଙ୍କ ଚେଷ୍ଟା ପରେ ଗ୍ରାମ ପଞ୍ଚାୟତରେ ପୁଷ୍କରିଣୀ, ଉଦ୍ୟାନ, ଖେଳ ପଡ଼ିଆ, ପଞ୍ଚାୟତ ଭବନ ସହ ଗ୍ରାମ ଆଲୋକକରଣ କରି ବଡ଼ଚଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।